ହ୍ୟାଲୋ, ହେଇ ନମସ୍କାର, ମୁଁ ସ୍ନେହା। ମୋ ନ୍ୟୁଜ୍ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଳୁ ତରକାରୀ ବନେଇବା। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇଟି ବସେଇ ନେଇଥିଲୁ। କଡ଼େଇଟି ଏବେ ଆମର ଗରମ ହେଇ ଆସିଲାଣି। 2 ଚାମଚ ମୁଁ ରିଫାଇନ୍ ଅଏଲ୍ ନେଉଛି। ଅଏଲ୍ ଆମର ଭଲ ଭାବରେ ତାତି ଆସିଲେ ଆମେ ଭେଣ୍ଡିକୁ ଆଡ଼୍ କରିନେବା। କାଟି ରଖିଥିବା ମୁଁ ଭେଣ୍ଡିକୁ ଆଡ଼୍ କରିନେଉଛି। ଭେଣ୍ଡିକୁ ପ୍ରଥମେ ମୁଁ ସନ୍ତୁଳି ନେବି, ତାପରେ ଆମେ ତରକାରୀ ବନେଇବା। ଆପଣ ଯେତେବେଳେ ଭେଣ୍ଡି ଦେଉଥିବେ ସେତେବେଳେ ଲୁଣ ଦେବେନି, କିଛି ସମୟ ପରେ ଲୁଣ ଦେବେ। ତାପରେ ଦେଖିବେ ଭେଣ୍ଡି ଜମାରୁ ଆମର ଲାଳୁଆ ହେବନି। ତାକୁ ଆମେ ଏମିତି ସବୁ ଜାଗାକୁ ଖେଳେଇ ନେଇକି ଭାଜି ନେବା। ହାଲକା ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ଭେଣ୍ଡି ତରକାରୀ ଏତେ ଭଲ ଲାଗିବନି। ଦେଖନ୍ତୁ, କିଛି ସମୟ ପରେ କେମିତି କଲର୍ ଚେଞ୍ଜ ହେଇ ଆସିଲାଣି। ଏ ଟାଇମ୍ରେ ଆମେ ଲୁଣକୁ ଆଡ଼୍ କରିନେବା। 1-2 ମିନିଟ୍ ଛାଡ଼ିକି ଆପଣମାନେ ଲୁଣକୁ ଆଡ଼୍ କରିବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଚୁଟକି ଲୁଣ, ଗୋଟେ ଚୁଟକି ହଳଦୀ ପକାଇକି ଆମେ ଏମିତି ଭେଣ୍ଡିକୁ ଟିକେ ହାଲକା ଭାଜି ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଖରାଦିନେ ତ ଭେଣ୍ଡି ଆମକୁ ସବୁବେଳେ ପାଇଁ ଆଭେଲେବୁଲ୍ ମାର୍କେଟରେ। ଏମିତି ଭେଣ୍ଡି ଆଳୁ ତରକାରୀ କରନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି। ଏବେ ମୁଁ ଭେଣ୍ଡିକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ସେମ୍ କଡ଼େଇ ବସେଇକି ଆଉ କିଛି ତେଲ ଆଡ଼୍ କରିନେଇଛି। ତାପରେ ଏବେ ମସଲା ଆଡ଼୍ କରିବା। ରସୁଣ ମୁଁ ଅଳ୍ପ ବାଟିଛି, ଯେହେତୁ ଆମେ ରସୁଣକୁ ପଛରେ ବଘାରି ନେବା। ରସୁଣ 4-5 ପାଖୁଡ଼ା, ଅଦା, ଜିରା, ସୋରିଷ, ଲଙ୍କାକୁ ଦେଇକି ମୁଁ ମସଲା ପେଷ୍ଟ କରିନେଇଥିଲି। ସେଇ ପେଷ୍ଟକୁ ମୁଁ ଏବେ ତେଲରେ ଆଡ଼୍ କରିନେଇଛି। ମସଲାକୁ ଆମେ ଟିକେ ତେଲରେ ଏମିତି ଏପଟ ସେପଟ କରିନେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଆମେ ଲୁଣ ଦେବା, ଗୋଟେ ଚାମଚ ମୁଁ ଲଙ୍କାଗୁଣ୍ଡ ଦେଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଆମେ ଭଲସେ ମିଶାଇ ନେବା। ମସଲାକୁ ଲୁଣ ହଳଦୀ ସହିତ ଆମେ ଏମିତି ଭଲସେ ମିଶାଇ ନେବା। ମସଲାକୁ ଭଲ ଭାବେ କଷି ନେବା, ଯେମିତି ମସଲାର କଞ୍ଚା ସ୍ମେଲ୍ ଜମାରୁ ବି ନ ରୁହେ। କାଟି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆପଣ ଯଦି ଆଳୁକୁ ତେଲରେ ଭାଜି ନେଉଛନ୍ତି ତାହେଲେ ପଛରେ ଆଡ଼୍ କରିବେ। ଯଦି ଆଳୁକୁ ଏମିତି କଞ୍ଚା ରାନ୍ଧୁଛନ୍ତି ତାହେଲେ ବାଟଣ ପକାଇଲା ଭିତରେ ହିଁ ପକାଇ ନେବେ। ଆଳୁ ତା ଭିତରେ ଭଲସେ ଆମର ସିଝିଯିବ। ଦେଖନ୍ତୁ, ମୁଁ ଏବେ 2 ମିନିଟ୍ କଭର୍ କରିନେଇଥିଲି। ଏବେ 2 ମିନିଟ୍ କଭର୍ କାଢ଼ିକି ମୁଁ ଆଉ ଥରେ ମସଲାରେ ଅଳ୍ପ କିଛି ପାଣି ଦେଇକି ଆଳୁକୁ ଭଲ ଭାବରେ କଷି ନେଉଛି। ଆଳୁ ମସଲା ସହ ଆମେ ଏମିତି ଭଲସେ ମିଶାଇ ନେବା, ଚାରିପଟରୁ ଏମିତି ଗୋଟେ ଜାଗାକୁ କରିକି ଆଉ 2-3 ମିନିଟ୍ ଏମିତି କଭର୍ କରିକି କଷି ନେବା। ମୁଁ 2 ମିନିଟ୍ କଭର୍ କରିନେଇଥିଲି। ଏବେ କଭର୍ କାଢ଼ିକି ମୁଁ ଆଉ ଥରେ ଆଳୁ ବାଟଣକୁ ଚେକ୍ କରି ନେଉଛି। ଏପଟ ସେପଟ ଲେଉଟେଇ ନେବା। ଆହୁରି ମସଲା ଆମର ଶୁଖା ଟାଇପ୍ର ହେବ, ସେଥିପାଇଁ ଆଉ ଟିକେ ଆମେ ଏମିତି କଷି ନେବା। ଏବେ ଦେଖନ୍ତୁ, ମୁଁ କେମିତି କଭର୍ କରିନେଉଛି। ଏବେ 2 ମିନିଟ୍ 3 ମିନିଟ୍ ହେଇସାରିଲାଣି। ଏବେ କଭର୍ କାଢ଼ିକି ମୁଁ ମସଲାକୁ ଆଉ ଥରେ ଲେଉଟେଇ ନେଉଛି। ଏବେ ମସଲାଟି ଆମର ଶୁଖା ଟାଇପ୍ର ହେଇ ଆସିଲାଣି। ମସଲା ଏବେ ଆମର 2 ସେକେଣ୍ଡରେ ବିଲକୁଲ ରେଡ଼ି ହେଇଯିବ ମସଲା। ମସଲାକୁ ଆଉ ଥରେ ଏମିତି ଭଲସେ ଲେଉଟେଇ ନେବା। ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରି ଆସିଲାଣି। ଏବେ ମସଲା ଆମର ବିଲକୁଲ ରେଡ଼ି ହେଇଗଲା। ଆପଣ ଝୋଳ ଯେତିକି ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ପାଣିକୁ ଦେବେ। ମୁଁ 1.5 କପ୍ ପାଣି ନେଇଛି। ଭେଣ୍ଡି ଆଳୁ ତରକାରୀ ତ ବେଶୀ ଝୋଳ ରହିବନି। ଦେଖନ୍ତୁ, ଏବେ ତରକାରୀ ଆମର ଭଲ ଭାବରେ ଫୁଟି ଆସିଛି। ଏବେ ଭାଜି ରଖିଥିବା ଭେଣ୍ଡିକୁ ଆମେ ଆଡ଼୍ କରିନେବା। ଭେଣ୍ଡିକୁ ଏମିତି ସବୁ ଦେଇସାରିଲା ପରେ ଆପଣ 2-3 ମିନିଟ୍ ପାଇଁ କଭର୍ କରିନେବେ। ତା ଭିତରେ ଭେଣ୍ଡି ଆମର ଭଲସେ ସିଝି ଆସିବ, ଯେହେତୁ ଆମେ ଭେଣ୍ଡିକୁ ତ ଭଲସେ ଭାଜି ନେଇଛେ। ଏବେ ମୁଁ ବୋଳଣି କାଢ଼ିକି ଗୋଟେ ଆମ୍ବୁଲ ପକାଇ ନେଉଛି। ଆପଣ ତରକାରୀ କ୍ୱାଣ୍ଟିଟି ଯେତିକି ରଖୁଥିବେ, ଖଟାକୁ ସେଇ ଅନୁସାରେ କମ୍ ବେଶୀ କରିବେ। ମୁଁ ଏତିକି ତରକାରୀ ହିଁ କରିନେଇଛି, ସେଥିପାଇଁ ମୁଁ ଖଣ୍ଡେ ଆମ୍ବୁଲ ପକାଉଛି। ଆପଣ ଯଦି ଅଧିକ କରୁଛନ୍ତି ତାହେଲେ ଅଧିକ ଖଟା ନେବେ। ଏବେ ଦେଖନ୍ତୁ, ଆଉ 2-3 ମିନିଟ୍ ପାଇଁ ଆମେ କଭର୍ କରିନେଇଥିଲେ। ଏବେ ଦେଖୁଛନ୍ତି ତ କେତେ ପାଣି ମରି ଆସିଲାଣି। ତରକାରୀକି ଆଉ ଥରେ ଆମେ ଭଲସେ ଲେଉଟେଇ ନେବା। ଆଳୁକୁ ଟିକେ ଚେକ୍ କରିନେବା, ଆଳୁଟି ସିଝିଲାଣି ନା ନାହିଁ। ଆଳୁ ଏମିତି ହାଲକା ସିଝି ଆସିଲାଣି।
ଭେଣ୍ଡିକୁ ଟିକେ ଏମିତି ମ୍ୟାସ୍ କରିନେବେ, ତରକାରୀ ତାହେଲେ ବଢ଼ିଆ ବହଳିଆ ହେଇଯିବ। ଭେଣ୍ଡିର ସବୁ ସ୍ମେଲ୍ ହିଁ ତରକାରୀରେ ଏମିତି ଲାଗିବ। ଭେଣ୍ଡି ଆଳୁ ତରକାରୀ ଖାଇବାକୁ ଏମିତି ବହୁତ ଭଲ ଲାଗିବ। ଭେଣ୍ଡି ଆଳୁ ତରକାରୀ ଏବେ ହେଇ ଆସିଲାଣି। ମୁଁ ପଛରେ ଛୁଙ୍କ ଆଡ଼୍ କରିବି, ସେଥିପାଇଁ ତରକାରୀକୁ କାଢ଼ି ନେଇଛି। ପ୍ରଥମେ ମୁଁ ଲଙ୍କା ଦେଇକି ପାଞ୍ଚ ଫୁଟଣ ହାଫ୍ ଚାମଚ ଦେଇଦେଇଛି। ତେଲରେ ଫୁଟଣ ଲଙ୍କାକୁ ଆମେ ଏମିତି ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଛେଚି ରଖିଥିଲି ରସୁଣ 2-4 ପାଖୁଡ଼ା, ରସୁଣକୁ ଆଡ଼୍ କରିନେଇଛି। ରସୁଣ ବଘାରିଲା ବେଳେ ଆପଣ ରସୁଣକୁ ବେଶୀ ଜାରିବେନି, ହାଲକା ଟିକେ ଜାରି ନେଇକି ତରକାରୀ ଓଜାରି ନେବେ, ତାର ବାସ୍ନା ବହୁତ ସୁନ୍ଦର ଲାଗିବ। ଏମିତି ଭେଣ୍ଡି ଆଳୁ ତରକାରୀରେ ରସୁଣ ଛୁଙ୍କ ଦିଅନ୍ତୁ, ଦେଖିବେ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆକୁ ଆଉ 2-3 ମିନିଟ୍ ପାଇଁ ଏମିତି ଟିକେ ହାଲକା ଫୁଟେଇ ନେବେ। ଏମିତି ଭେଣ୍ଡି ଆଳୁ ତରକାରୀ ଘରେ ରାନ୍ଧିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।